ହସିଲୁ କାହିଁକି ଯେ? ବାଳ ଗୋଟେ ହସୁଛି ଗୋଟେ।
କାଟିଦିଅ।
ଏଟା ଏମିତି ଗୋଟେ ମଜା ଲାଗିବ କି? ସେମିତି ଭଲ ଲାଗିବନି। ସେ ସମୟ ଆସିଗଲା। ଏବେ ଆମେ ଅଯୋଧ୍ୟା ଟୁ ରାମେଶ୍ୱରମ, ଅଯୋଧ୍ୟାରୁ ରାମେଶ୍ୱରମ କେମିତି ଗଲୁ ଆପଣମାନେ ଦେଖେଇବୁ। ଆମର ଏବେ ସ୍କ୍ରିନ୍ରେ ନମ୍ବର ଦେଖି ସାରିଲାଣି। ଆମର ଦେଖିପାରୁଥିବେ, ପଛଆଡ଼େ ସ୍କ୍ରିନ୍ ଲାଗିଛି, 22614, ଅଯୋଧ୍ୟା ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ 11ଟା 26ରେ ଅଛି। ତ ଫାଇନାଲି ଆମେ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ରାମେଶ୍ୱରମ ଯିବା ପାଇଁ ରେଡ଼ି। କ'ଣ ରେଡ଼ି ତ? ଚଲୋ। ଆନାଉନ୍ସମେଣ୍ଟ ହେଇଗଲା, ଆମର B2 ଯେଉଁ ସିଟ୍ ପଡ଼ିଛି। ଆପଣମାନେ ଦେଖିଲେ ବହୁତ କଷ୍ଟ ଲାଗିବ, କାହିଁକିନା ବହୁତ ଦୁଃଖର କଥା। ଯିଏ ବି ଯିବ, ସେ ଯେଉଁ ଅଛି କବାଟଟା, ସେ ବହୁତ ଥର ପେଲିବେ ଖାଲି। ତ ସେଥିପାଇଁ ବହୁତ ଦୁଃଖ ଲାଗେ କବାଟ ସାଇଡ଼୍ରେ ପଡ଼ିଗଲେ। ତ ତଥାପି ଆନାଉନ୍ସମେଣ୍ଟ ହେଇଗଲା। ଆମେ ଏବେ ଆମ ପ୍ଲାଟଫର୍ମକୁ ଆସିଛୁ। ବହୁତ ଭିଡ଼ ବି ଅଛନ୍ତି, ଦେଖିପାରୁଥିବେ। ସମସ୍ତେ ଲଙ୍ଗ୍ ଜର୍ଣ୍ଣି କରିବେନି, ଆମେ ଫାଷ୍ଟରୁ ଲାଷ୍ଟ କରିବୁ। ତ ଭାବି ନିଅନ୍ତୁ, ଗୋଟେ ଇଣ୍ଡିଆର ଗୋଟେ କୋଣରୁ ଆଉ ଗୋଟେ ଇଣ୍ଡିଆର ଆଉ ଗୋଟେ କୋଣକୁ ଆମେ ଯାଉଛୁ ଆଜି। ହଁ, ହାତ ତ। ଫାଇନାଲି ଆମର ଏବେ ଗାଡ଼ି ଛାଡ଼ି ଦେଇଛି ଅଯୋଧ୍ୟା ଧାମ ଜଙ୍କସନରୁ। ତ ଆମେ ଏବେ ବାହାରୁଛୁ ରାମେଶ୍ୱରମ। ଦେଖିପାରୁଥିବେ ତାର କିଛି ଦୃଶ୍ୟ। ତ ଇଏ ହେଉଛି ସେ ବାହାର ଦୃଶ୍ୟ ଅଯୋଧ୍ୟା ଧାମ ଜଙ୍କସନର। ତ ଅଲରେଡ଼ି ଆମର ଗାଡ଼ି ଡିପାର୍ଚର କରିସାରିଛି। ନମସ୍କାର, ମୁଁ ବିଶ୍ୱ ଆଉଥରେ ସ୍ୱାଗତ କରୁଛି ଆପଣଙ୍କୁ। ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆମେ ଏବେ ଅଛୁ ଟ୍ରେନ୍ ଭିତରେ। ଏବେ ବହୁତ ଲେଟ୍ରେ ଆମେ ଉଠିଲୁ, କାହିଁକିନା କାଲି ରାତିରେ ବହୁତ ଲେଟ୍ରେ ବୋର୍ଡ଼ିଂ କରିଥିଲୁ, ସେଥିପାଇଁ ଲେଟ୍ ଉଠିବାକୁ ପଡ଼ିଲା। ଆମେ ଉଠିବା ପୂର୍ବରୁ ଆମକୁ ଆମ ଗାଡ଼ି ପ୍ରୟାଗରାଜ ଛାଡ଼ି ଦେଇଥିଲା। ତ ଆମେ ପ୍ରୟାଗରାଜର ଦୃଶ୍ୟ ଆମେ ଦେଖିପାରିଲୁନି, ତ ବହୁତ ମିସ୍ କରିଗଲୁ। ତ ଏବେ କୁମ୍ଭମେଳା ଚାଲିଛି। ତ ଆମେ ଏବେ ୟୁପି ଆଉ ମଧ୍ୟପ୍ରଦେଶର ବର୍ଡ଼ରରେ ଅଛୁ। ତ ଦେଖିପାରୁଥିବେ, ଏବେ ଗାଡ଼ି ଆମର ସନ୍ତନା ଜଙ୍କସନ୍ ଗୋଟେ ଆଗରେ ପହଞ୍ଚିବ। ତ ଇଏ ହେଉଛି ତାର ବାହାରର ଦୃଶ୍ୟ। ବହୁତ କୁହୁଡ଼ା ବି ପଡ଼ିଛି। ତ ଇଏ ଆମର ପ୍ରଶାନ୍ତ ବସିଛନ୍ତି ଏଠି। ପ୍ରଶାନ୍ତ, କ'ଣ ଭଲ ଲାଗୁଛି? ବହୁତ ଭଲ ଲାଗୁଛି ନା ପିଲାଟା? ଫାଇନାଲି ସନ୍ତାନ ଜଙ୍କସନରେ ପହଞ୍ଚି ସାରିଛି। ତ ଏଇଟା ସନ୍ତାନ ଜଙ୍କସନ୍ ଆମର ମଧ୍ୟପ୍ରଦେଶ ଯାଏ। ତ ଇଏ ହେଉଛି ପ୍ଲାଟଫର୍ମ ତାର। ଆମର ସନ୍ତାନ ଜଙ୍କସନରେ ପହଞ୍ଚିକି ଏବେ ନେକ୍ସଟ ଷ୍ଟେସନ ଗାଡ଼ି ଛାଡ଼ିବା ପାଇଁ ଏବେ ହେଇଗଲାଣି, ହର୍ନ ଦେଇ ସାରିଲାଣି। ଆଉ ନେକ୍ସଟ ଷ୍ଟେସନ ଆମର ଅଛି ଜବଲପୁର। ତ ଚାଲନ୍ତୁ ଯିବା ଜବଲପୁର।
ଆମେ ଟ୍ରେନରେ ପୁଣି ବୋର୍ଡ଼ିଂ କଲୁ। ଇଏ ଆମର ସିଟ୍ ଆଉ ଇଏ ଆମର ଶୋଇଛନ୍ତି ବାବୁ, ଆମର ପ୍ରଶାନ୍ତ ବାବୁ। ଗାଡ଼ି ଛାଡ଼ିଲା। ଆମ ଗାଡ଼ି ଏବେ ଜବଲପୁର ହେଇଗଲା। ତ ଜବଲପୁର ଆମେ ଖାଇବା ଅର୍ଡ଼ର କରୁଛୁ। ଆମ ଖାଇବା ବ୍ୟାଗ୍ ପହଞ୍ଚିବ ଜୋମାଟୋରେ। ତ ଦେଖିବା କେମିତି କ'ଣ ରହୁଛି, ଡେଲିଭରି ମିଳୁଛି କି ନାହିଁ। ବହୁତ ଭୋକ ବି ଗଲାଣି, 2:30 ହେଇଗଲାଣି। ଭୋକ ହିଁ ଲାଗିବ ନିଶ୍ଚୟ। ଆମର ପ୍ରଶାନ୍ତର ଇଏ ହାଲ ବହୁତ ବେହାଲ ହେଇଛି। ଇଏ ଜବଲପୁର। ଆମର ଜୋମାଟୋରେ ଖାଇବା ଆମକୁ ମିଳିଯାଇଛି, ନହେଲେ ଆମେ ଆଜି ବହୁତ ବେହାଲ ହେଇଗଲା ହାଲତ ଆମର। ଦେଖନ୍ତୁ ଇଏ ଷ୍ଟେସନ, ଜବଲପୁର ଷ୍ଟେସନ ଇଏ। ତ ଖାଇବା ମିଳିଗଲା, ଏବେ ଯିବା ଆମେ ଆମ କୋଚ୍ ଭିତରକୁ। ଫାଇନାଲ ଆମର ଇଏ ଆସିଯାଉଛି ମଟନ୍ ବିରିୟାନୀ ଆଉ ଇଏ ହେଉଛି ପ୍ରଶାନ୍ତ, ମଟନ୍ ସହିତ ପ୍ରଶାନ୍ତ। ଏବେ ଜବଲପୁର ଷ୍ଟେସନ ଆମର ଛାଡ଼ିଦେଲା ଗାଡ଼ି। ସମୟ ଏବେ 6:00। ତ ଜଷ୍ଟ ମୋ ଇଟାରସି ଜଙ୍କସନ୍ ଏବେ ପାଇବ, ଯେଉଁଟା ମଧ୍ୟପ୍ରଦେଶ ଅଛି। ଇଟାରସି ଜଙ୍କସନ୍ ସରିଲା ପରେ ଆମର ଆସିବ ନାଗପୁର ଜଙ୍କସନ୍, ଯେଉଁଟା ମହାରାଷ୍ଟ୍ରରେ ଅଛି। ତ ଏଇ ଟ୍ରେନ୍ ଆମର ଏବେ କେତେଟା ଷ୍ଟେଟ୍କୁ କଭର୍ କରିକି ଯିବ, ଯେମିତିକି ଆମର ହେଇଗଲା ୟୁପି ହେଇଗଲା, ମଧ୍ୟପ୍ରଦେଶ ହେଇଗଲା, ମହାରାଷ୍ଟ୍ର ହେଇଗଲା। ତ ତାପରେ କେଉଁ ଷ୍ଟେଟ୍ କଭର୍ କରିଯିବ ଆପଣମାନଙ୍କୁ ମୁଁ ଦେଖେଇବି, ତ ଦେଖିପାରିବେ ଏଇ ଭିଡ଼ିଓରେ। ଇଟାରସି ଜଙ୍କସନରେ ତ ଦେଖିପାରୁଥିବେ, ଏଇଟା ଇଟାରସି ଜଙ୍କସନ୍, ମଧ୍ୟପ୍ରଦେଶର ଗୋଟେ ମେଜର ରେଳ ଷ୍ଟେସନ ଗୋଟିଏ, ଯେଉଁଟା ଦିଲ୍ଲୀ, ହାଉଡ଼ା ଆଉ ଆମର ଚେନ୍ନାଇ ଭଳି ମେଜର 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 ଷ୍ଟେଟ୍କୁ ଇଏ କରେ ରିପ୍ରେଜେଣ୍ଟ, ମାନେ ଏଇପଟେ ହିଁ ବହୁତ ସାରା ଟ୍ରେନ୍ ଯାଏ। ତ ସେଇ ଷ୍ଟେସନରେ ଆମେ ଅଛୁ ଏବେ। ତ ଦେଖିପାରୁଥିବେ, ଇଏ ହେଉଛି ଇଟାରସି ଜଙ୍କସନ୍ର ଯେଉଁ ଅଛି ଭିଡ଼ ଅଛି। ତ ଦେଖିପାରୁଥିବେ, ଆମର ଗାଡ଼ି ଲାଗିଛି ଏବେ। ଜଙ୍କସନ୍ରୁ ଆସି ବ୍ରେଡ଼୍ ଆମଲେଟ୍। ତ ପ୍ରଶାନ୍ତ ପୁରା ଖୁସି। ଗାଡ଼ି ଇଟାରସି ଜଙ୍କସନ୍ରୁ ଗାଡ଼ି ବାହାରି ପଡ଼ିଛି। ଇଏ ହେଉଛି ତାର ବାହାରର ଦୃଶ୍ୟ। ଇଟାରସି ଜଙ୍କସନ୍ରୁ ଗାଡ଼ି ବାହାରି ସାରିଛି। ତ କିଛି ସମୟ ପରେ ପୁଣି ପହଞ୍ଚିଯିବ। କିଛି ସମୟ ନାହିଁ, ପାଖାପାଖି 200 କିଲୋମିଟର ହେବ। 200 କିଲୋମିଟର ପରେ ଆମର ଗୋଟେ ଷ୍ଟପେଜ ଅଛି, ନାଗପୁର ଜଙ୍କସନ୍। ନାଗପୁର ଜଙ୍କସନ୍ ଯେଉଁଟାକି ଆମର ମହାରାଷ୍ଟ୍ରରେ ଆସେ। ତ ତାପରେ ଦେଖିବା ଆମେ ଗାଡ଼ି ନାଗପୁରରେ କେତେବେଳେ ପହଞ୍ଚୁଛି। ଗାଡ଼ି ପାଖାପାଖି ଏବେ 3.5 ଘଣ୍ଟା, 4 ଘଣ୍ଟା ଡିଲେ ଅଛି। ତ ଦେଖିବା କେତେ ସମୟରେ ପହଞ୍ଚେ। ଆମ ଖାଇବା ନାଗପୁର ଷ୍ଟେସନ ବି ଆସୁଛି, ଜୋମାଟୋ ମଗେଇଥିଲୁ। ପୁଣି ଥରେ ନାଗପୁର ଷ୍ଟେସନ ଆସୁଛି। ଦେଖନ୍ତୁ କ'ଣ କ'ଣ ଖାଇବା ବି ଆସୁଛି ଏବେ ନାଗପୁର ମହାରାଷ୍ଟ୍ରରେ। ଇଏ ହେଉଛି ନାଗପୁର ମହାରାଷ୍ଟ୍ର। ଆମେ ଜୋମାଟୋରେ ଖାଇବା ଅର୍ଡ଼ର କରିଛୁ। ତ ଆମର ଖାଇବା ଏବେ ଟିକେ ସମୟରେ ପହଞ୍ଚିବ। ଫୋନ୍ କରିଥିଲେ ସେ ଭାଇକି, ସେ ଏବେ ଧରିକି ଆମ ପାଇଁ ଆସୁଛନ୍ତି। ତ ସେ କହିଲେ ଡୋର୍ ମୁହଁକୁ ଆସିବା ପାଇଁ, ଆମେ ଜଣଙ୍କୁ ଅପେକ୍ଷା କରୁଛୁ।
शहर के विकास के लिए 15 जनवरी को होने वाले नागपुर महानगर पालिका चुनाव में सुबह 7:30 से शाम 5:30 बजे तक अपने मताधिकार का प्रयोग करें। लोकतंत्र के इस महापर्व में जरूर भाग लें। नागपुर महानगर पालिका द्वारा जनहित में प्रसारित।
ଏକ୍ସପ୍ରେସ୍ ଏବେ ଆମର ଅଛି ନାଗପୁର ମହାରାଷ୍ଟ୍ର। ତ ଇଏ ହେଉଛି ପ୍ଲାଟଫର୍ମ ନମ୍ବର 2 ନାଗପୁରର। ତ ଆମ ଗାଡ଼ି ଲାଗିଛି ସର୍ଦ୍ଦାର ସେତୁ ଏକ୍ସପ୍ରେସ୍। ଆଉ ଇଏ ସାର୍ ପ୍ରଶାନ୍ତ। ତ ଜୋମାଟୋରେ ଖାଇବା ଆସିଛି ହେରି ପ୍ରଶାନ୍ତ। ତ କଦଳୀ କ'ଣ ଖାଇବୁ? ଏ ତ ହବନି କି? ଚିକେନ୍ ବିରିୟାନୀ ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ଚିଲି ଚିକେନ୍ ଅଛି। ତ ଏତେ ସାରା ଖାଇବା ମଧ୍ୟ ହେଲା ପରେ ବି ତାକୁ କଦଳୀ ଦରକାର, ନାଗପୁରର କଦଳୀ। ଚିକେନ୍ ଫ୍ରାଏଡ଼୍ ରାଇସ୍, ଇଏ ଚିକେନ୍ ବିରିୟାନୀ, ଇଏ ରାଇତା। ରାଇତା ଦେଖି ପ୍ରଶାନ୍ତ ପୁରା ଡରିଗଲାଣି।
ଗ୍ରେଭିଟା।
ଓ ଗ୍ରେଭି, ସରି, ଗ୍ରେଭିଟା। ଆଉ ଇଏ ହେଉଛି ସାଲାଡ଼। ସାଲାଡ଼ ବି ବହୁତ ବହୁତ ଅଧିକ ଦେଇଛନ୍ତି। ତ ଆସନ୍ତୁ ଖାଇବା।
7:45। ତ ଆମ କୋଚ୍ରେ ପାଣି ଆସୁନଥିଲା, ତ ମୁଁ କମ୍ପ୍ଲେନ୍ ଦେଇଛି ଆମର 139ରେ। ତ ଆମ ଗାଡ଼ି ଏବେ ୱାରଙ୍ଗଲ ଜଙ୍କସନ୍, ଯେଉଁଟା ଆମର ଆନ୍ଧ୍ରପ୍ରଦେଶର ୱାରଙ୍ଗଲ ଜଙ୍କସନ୍ରେ ଅଛି। ଇଏ ହେଉଛି ୱାରଙ୍ଗଲ ଜଙ୍କସନ୍ ଦୃଶ୍ୟ, ତ ଦେଖିପାରୁଥିବେ। ତ ଲୋକମାନଙ୍କର ଭିଡ଼ ଏଇଭଳିଆ କିଛି ଅଛି। ପ୍ଲାଟଫର୍ମ 2ରେ ଆମ ଗାଡ଼ି ଲାଗିଛି। ଏବେ ଆମର ୱାରଙ୍ଗଲ ଜଙ୍କସନ୍ ଗାଡ଼ି ଛାଡ଼ିଦେଲା। ତ ଆମ ଗାଡ଼ି ନେକ୍ସଟ ଆମର ଆସୁଛି ବିଜୟୱାଡ଼ା ଜଙ୍କସନ୍। ବିଜୟୱାଡ଼ା ଜଙ୍କସନ୍ରେ ଆମର ଖାଇବା ଅର୍ଡ଼ର ହେଇଛି, ଦେଖିବା କ'ଣ ଆମ ଖାଇବା ଆସୁଛି। ଗାଡ଼ି ଆମର ଏବେ ଆନ୍ଧ୍ରପ୍ରଦେଶର ଖମ୍ମମର ଗୋଟେ ଜାଗା ଅଛି, ତ ସେଇଠି ଷ୍ଟେସନରେ ଥିଲା। ତ ଜଷ୍ଟ ଟିକେ ଏବେ ଛାଡ଼ିଲା, ବହୁତ ସ୍ଲୋ କରିଦେଇଥିଲା ଗାଡ଼ି କିଛି ଇସ୍ୟୁ ସକାଶୁ। ତ ଏବେ ଆମର ଖମ୍ମମରୁ ଡାଇରେକ୍ଟ ଯିବ ବିଜୟୱାଡ଼ା। ତ ବିଜୟୱାଡ଼ା ଆନ୍ଧ୍ରାର ଯେଉଁଠି ମେଜର ଷ୍ଟେସନ୍ ଅଛି ବିଜୟୱାଡ଼ା। ତ ଇଏ ହେଉଛି ଗାଡ଼ି ଚାଲିବାର ବାହାର ଦୃଶ୍ୟ, ଦେଖିପାରୁଥିବେ, ବହୁତ ସୁନ୍ଦର। ଆନ୍ଧ୍ରାର ବିଜୟୱାଡ଼ା ଜଙ୍କସନରେ ପହଞ୍ଚିବାକୁ ଯାଉଛି, ଆଉ 2 କିଲୋମିଟର ରାସ୍ତା ଅଛି। ତ କିଛି କାରଣ ସକାଶୁ ଗାଡ଼ି ଆମ ସ୍ଲୋ କରିଦେଇଥିଲା। ବିଜୟୱାଡ଼ା ଜଙ୍କସନରୁ କ୍ୟାବିନ୍ ଗୋଟେ ଅଛି, ବିଜୟୱାଡ଼ା କ୍ୟାବିନ୍, ତ ସେଇଟା ଆମ ସ୍ଲୋ କରିଦେଇଥିଲା। ତ ଗାଡ଼ି ଆମ ଛାଡ଼ିଲା ଏବେ ବିଜୟୱାଡ଼ା ଜଙ୍କସନ୍ କିଛି ସମୟ ଭିତରେ।
चौथा स्टेज।
ଉଠି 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 ବିଜୟୱାଡ଼ା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଜଙ୍କସନରେ, ଇଏ ହେଉଛି ବିଜୟୱାଡ଼ା ଜଙ୍କସନର, ଦେଖିପାରୁଥିବେ ବିଜୟୱାଡ଼ା ଜଙ୍କସନ ଷ୍ଟେସନର ଦୃଶ୍ୟ। ତ ଆମର ଯେମିତି ଓଡ଼ିଶାରେ ଖୋର୍ଦ୍ଧା ବଡ଼ ଜଙ୍କସନ୍ ଅଛି, ତ ଆମର ଆନ୍ଧ୍ରପ୍ରଦେଶ ସେଇଭଳିଆ ବିଜୟୱାଡ଼ା ବଡ଼ ଜଙ୍କସନ୍ ଇଏ। ଯେମିତିକି ବିଶାଖାପଟନମ ଧରି ନିଅନ୍ତୁ, ବିଜୟୱାଡ଼ା ଧରି ନିଅନ୍ତୁ, ଗୁଣ୍ଟୁର ଧରି ନିଅନ୍ତୁ, ତ ସେଇଭଳି ଏଇଟା ଆମର ହେଉଛି ବିଜୟୱାଡ଼ା ଜଙ୍କସନ୍। ବହୁତ ମେଜର ବଡ଼ ଜଙ୍କସନ୍ ହେଉଛି ଆନ୍ଧ୍ରପ୍ରଦେଶ। ତ ଆମେ ଏବେ ଯିବା ରାମେଶ୍ୱରମ। ରାମେଶ୍ୱରମ ଆମର ପାଖାପାଖି ଟ୍ରେନରେ 2 ଦିନ, ଆଜି କି 2 ଦିନ, ଆମେ ଆଜି ରାତି ସକାଳ ପାଇଲେ, ସକାଳ ପାଇବ, ତ ଆମେ ପହଞ୍ଚିବୁ ରାମେଶ୍ୱରମରେ। ସକାଳ ଟାଇମିଂ ଥିଲା 3ଟାରେ, କିନ୍ତୁ ଗାଡ଼ି ଯେହେତୁ 5 ଘଣ୍ଟା ଲେଟ୍ ଚାଲିଛି, ତ ଆମକୁ ପାଖାପାଖି ସେଇ 5ଟା 6ଟା ଭିତରେ ପହଞ୍ଚେଇବ ରାମେଶ୍ୱରମରେ। ତ ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ ଆମର। ପ୍ରଶାନ୍ତ, କେମିତି ହାଲତ ଅଛି ଏବେ ତୋର?
ହାଲତ ତ ଭଲ ଅଛି।
ପାଖାପାଖି 52-53 ଘଣ୍ଟା ଗୋଟେ ଟ୍ରେନରେ, ଗୋଟେ ବଗିରେ, ତ କେମିତି ଲାଗୁଛି? ଭୋକ ଲାଗୁଛି। ବିସ୍କେଟ୍ ଖାଇଲୁ, କଦଳୀ ଖାଇଲୁ, ଚିପ୍ସ ବି ଖାଇଲୁ, ତଥାପି ହଉନି। ବିରିୟାନୀ ଖାଇବ ଆମର ପ୍ରଶାନ୍ତ, ବିରିୟାନୀ ଖାଇବ ଏବେ। ତ ଆମର ଗୁଡୁର ଗୋଟେ ଅଛି, ତ ଆମେ ଗୁଡୁରୁ ମଗେଇଛୁ ଜୋମାଟୋରେ। ତ ବହୁତ ମାନେ ଇନକନସିୟସ୍ ଲାଗୁଛି, ମାନେ ଯେମିତିକି ଗୋଟେ ଟ୍ରେନରେ ଭଲ ଫିଲ୍ ଅଛି। ତାହେଲେ ଠିକ୍ ଅଛି, ତାହେଲେ ପ୍ରଶାନ୍ତ ଯଦି ଭଲ ଫିଲ୍ ଅଛି, ଆମକୁ ବି ବହୁତ ଭଲ ଫିଲ୍ ଅଛି। ତ ଚାଲନ୍ତୁ ଦେଖିବା। ଏବେ 2 ଦିନ ପାଖାପାଖି, 2 ଦିନ ନୁହେଁ, 2 ଦିନ ଆମର ହେବ ପାଖାପାଖି 52, 53 ଆୱାର୍ସ ଟ୍ରେନ୍ ଥିଲା। ଏବେ ପାଖାପାଖି 5 ଘଣ୍ଟା ଲେଟ୍ ଚାଲିଛି ଆମ ଗାଡ଼ି ଏବେ। ଆସନ୍ତୁ। 10 ମିନିଟ୍ ହଲ୍ଟ ଥିଲା ବିଜୟୱାଡ଼ା ଜଙ୍କସନରେ, ଏବେ ଗାଡ଼ି ହର୍ନ ଦେଇଦେଲା। ଏବେ ଆମେ ଆମ କମ୍ପାର୍ଟମେଣ୍ଟକୁ ପଳେଇବା। ପ୍ରଶାନ୍ତ, ବଟର ମିଲ୍କ। ମୋ ସହିତ ପୁରା ମୁହେଁ ମୁହେଁ କରିଦେଲା। ସେ ଡେଲିଭରି ବୟ ଯେ ଖାଇବା ସେଇଠି ଦେଇ ପଳେଇଛି। ମୁଁ ଗେଟ୍ ମୁହଁରେ ଥିଲି, ତ ମୋତେ କହୁଛି କି ଖାଇବା ଆସିଲା କି ନାହିଁ। ତ ମୁଁ କହିଲି ଖାଇବା ଦେଲା, ଦେଇପାରିଲାନି, ସେ ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଦେଲା। କିନ୍ତୁ ଆସିକି ମୋତେ ଖାଇବା ଦେଖାଉଛି, କହ ଏଇଠି ଦେଖ ଖାଇବା ଆସିଛି ବୋଲି। ଏ ଖାଇବା କ'ଣ କ'ଣ ଆସିଛି ଦେଖି?
ଏତିକି ଏତିକି।
ଏତେ ସାରା ଖାଇବା ଆସିଛି, ଏତିକି ଖାଇବା ଆସିଛି କହୁଛୁ। ମାନେ ପ୍ରଶାନ୍ତ ଯେତେ ଖାଇଲେ ବି ତା ପାଇଁ କମ। ତାମିଲନାଡ଼ୁ ବସ୍ ଦେଖ, ଗଭର୍ଣ୍ଣମେଣ୍ଟ ବସ୍ ଲାଗିଛି। ତାମିଲନାଡ଼ୁର ଅଛି। ଆଉ କିଛି ସମୟ ମଧ୍ୟରେ ଆମ ଗାଡ଼ି ପହଞ୍ଚିବ କୋଉଠି? ଚେନ୍ନାଇ।
ସେଠୁ ନେଇ
ସେମିତି ଭଲ ଲାଗିବନି।
ର ର ର, ଆରେ ର, କାଟି, ପୁରା କାଟିଦେ।
ହଉ, ପଥର କରିବା। ହଉ।
କାଟୁନୁ।
ହସିଲୁ କାହିଁକି ଯେ?
କାଟିଦିଅ।
ବାଳ ଗୋଟେ ହସୁଛି ଗୋଟେ।
ର, କାଟିଦିଅ।
ଏମିତି ଗୋଟେ ମଜା ଲାଗିବ କି? ଇଏ ଆସିଗଲା ଏବେ ଚେନ୍ନାଇ, ଆମର ସାଉଥ ଇଣ୍ଡିଆନର ବହୁତ ବଡ଼ ଷ୍ଟେସନ ଚେନ୍ନାଇ, ତାମିଲନାଡ଼ୁର ବି। ଜେସିବିର କାମ କ'ଣ ଏଠି?
ଜେସିବି ବୋଲଡୋଜଟା।
କ'ଣ ସେ ବୋଲ୍ଡୋଜର?
ବୋଲଡୋଜ କହୁଛି, କ୍ରେନ୍ଟା।
ଓ, କ୍ରେନ୍ଟା କିରେ?
ହୁଁ, ତମ ଆଖିରେ କଣ ବଡ଼ ପ୍ଲାଟଫର୍ମ।
ଦେଖେ କେତେ ବଡ଼ ଷ୍ଟେସନ ଅଛି ଏଠି, ଏସ୍କେଲେଟର।
ଏପଟେ ଲମ୍ବିଛି ନାଇଁ?
ଗଲୁ ଚେନ୍ନାଇର ଏକଦମ, ଯେଉଁଟା ତାମିଲନାଡ଼ୁରେ ଅଛି। ତ ଆମର ସମୟ ଏବେ ହେଉଛି 5:40। ତ ଆମ ଗାଡ଼ି ଲାଗିଯାଇଛି ଚେନ୍ନାଇ ଏଗ୍ରମରେ। ତ ଇଏ ଚେନ୍ନାଇ ଏଗ୍ରମ ଗୋଟେ ଏମିତି ଏକ ଷ୍ଟେସନ, ଯଦି ଆମେ ଓଡ଼ିଶାରୁ କେରଲା ଯିବା ପାଇଁ ଚେଷ୍ଟା କରିବା, ଯଦି ଆମକୁ ଡାଇରେକ୍ଟ ଟ୍ରେନ୍ ବି ମିଳୁନି, ଆପଣମାନେ ଓଡ଼ିଶା ଭୁବନେଶ୍ୱରରୁ କି ଖୋର୍ଦ୍ଧାରୁ ଟ୍ରେନ୍ ଧରିକି ଆପଣ ଆସିପାରିବେ ଚେନ୍ନାଇ ଏଗ୍ରମ ପର୍ଯ୍ୟନ୍ତ। ସେଠୁ ଆପଣଙ୍କୁ କେରଲା ପାଇଁ ବହୁତ ସହଜରେ ଗାଡ଼ି ମିଳିଯିବ। ବହୁତ ସାରା ଗାଡ଼ି ମଧ୍ୟ ଯାଏ। ଦେଖୁଥିବେ, ବହୁତ ବଡ଼ ଗାଡ଼ି, ମାନେ ବହୁତ ବଡ଼ ଷ୍ଟେସନ ବି ଅଛି। ଚେନ୍ନାଇ ଏଗ୍ରମ ବୋଲି ଲେଖା ହେଇଛି, ଦେଖିପାରୁଥିବେ। ତ ଧୀରେ ଧୀରେ ଏଠି ବର୍ଷା ବି ହେଉଛି। ତ ଆମ ଓଡ଼ିଶାରେ ତ ଏବେ ବର୍ଷା ହୁଏନି, ତ ଯେହେତୁ ଏବେ ଏଇ ଚାଲିଛି, ବର୍ଷା ହୁଏନି, କିନ୍ତୁ ଏଠି ବର୍ଷା ହେଉଛି। ଯଦି ସମୁଦ୍ର ପାଖରେ ଅଛି ଏଇଟା, ତ ବର୍ଷା ବି ହୁଏ। ତ ଆସନ୍ତୁ ଦେଖିବା ଆମ ଟ୍ରେନ୍ ଭିତରେ କ'ଣ ଅଛି ମାହୋଲ। ଏବେ ବହୁତ ଲୋକ ଚଢ଼ିଲେ, ବହୁତ ଲୋକ ଓହ୍ଲେଇଲେ, ବହୁତ ଟ୍ରେନ୍ ବି ଏଠି ଖାଲି ବି ହେଇଗଲା। କିଛି କିଛି ଲୋକ ରାମେଶ୍ୱରମ ବି ଯିବେ, ତ ଏଠୁ ରାମେଶ୍ୱରମ ବି ଯାଆନ୍ତି। ଆପଣ କେରଲା ବି ଯାଆନ୍ତି। ଆମ ଟ୍ରେନ୍ ସଫାସଫି ଚାଲିଛି। ପ୍ରଶାନ୍ତ, ଏ ପ୍ରଶାନ୍ତ ଏବେ ଛାଡ଼ି ଦେଇଛି ରାମେଶ୍ୱରମ ପାଇଁ। ତ ଧୀରେ ଧୀରେ ଏବେ ଡିପାର୍ଚର ହେଉଛି।
ରୋଡ ସାଉଣ୍ଡ।
ରାମେଶ୍ୱରମରେ ପହଞ୍ଚିବାକୁ ଯାଉଛୁ। ତ ଏଠୁ ରାମେଶ୍ୱରମ ହେଉଛି 54 କିଲୋମିଟର। ତ ଆମକୁ 54 କିଲୋମିଟର କଭର କରିବାକୁ ପାଖାପାଖି ଗୋଟେ 45 ମିନିଟ୍ ଲାଗିବ ତାକୁ ଯିବା ପାଇଁ। ସେଇ ଭିତରେ ପଡ଼ିବ ଆମର ପମ୍ବନ ବ୍ରିଜ୍, ଯାହାକୁ ଦେଖିବା ପାଇଁ ବହୁତ ଲୋକମାନେ ଆସନ୍ତି। ତ ଦେଖିବା ଚାଲନ୍ତୁ, ପମ୍ବନ ବ୍ରିଜ୍ ରାତିରେ କେମିତି ଦେଖାଯାଉଛି ରାତିରେ। ସହିତ ଆମ ଗାଡ଼ି ପହଞ୍ଚି ଯାଇଛି ଏବେ ରାମନାଥପୁରମରେ। ତ ଦେଖିପାରୁଥିବେ, ଇଏ ହେଉଛି ରାମନାଥପୁରମ, ଇଏ ହେଉଛି ରାମନାଥପୁରମର। ତ ରାତି 5ଟା ହେଇଛି, ତ ସେଥିପାଇଁ ଲୋକ ବେଶୀ କେହି ନାହାନ୍ତି। ତ ଫାଇନାଲ୍ ଏବେ ରାମନାଥପୁରମରେ ଅଛୁ। ତ ଆ ପର ଷ୍ଟେସନ୍ ହେଉଛି ରାମେଶ୍ୱରମ ଷ୍ଟପେଜ୍ ଅଛି। ତ ପାଖାପାଖି 54 କିଲୋମିଟର ରାମେଶ୍ୱରମ ଏଠୁ ହେବ। ତ ଚାଲନ୍ତୁ ଦେଖିବା ରାମେଶ୍ୱରମରେ କ'ଣ ରହିଛି ଦୃଶ୍ୟ। ଏବେ ସେଇ ପ୍ରତୀକ୍ଷିତ ବ୍ରିଜ୍, ପମ୍ବନ ବ୍ରିଜ୍ ଦେଖିବା ପାଇଁ ଏବେ ମଣ୍ଡପମ ଷ୍ଟେସନ ଉପରେ ଅପେକ୍ଷା କରିକି ଅଛି। ବାହାରକୁ ଅନେକ କେମିତି ଅପେକ୍ଷା କରୁଛ? ତ ଦେଖିପାରୁଥିବେ, ସମସ୍ତଙ୍କର ଅପେକ୍ଷା ଥିଲେ ପମ୍ବନ ବ୍ରିଜ୍ ଦେଖିବା ପାଇଁ। ଆଉ ଗାଡ଼ି ଆମ ତ ଡିଲେ ହେଲାଣି, ଆଉ ଟିକେ ଡିଲେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଦିନ ବେଳା ଆମେ ଦେଖିବାକୁ ଆଉ ଭଲ ହେଇଥାନ୍ତା। ତ ଚାଲନ୍ତୁ ଦେଖିବା ପମ୍ବନ ବ୍ରିଜ୍ ରାତିରେ କେମିତି ଦେଖାଯାଉଛି। ଆମର ଏ ଗାଡ଼ି ଲାଗିଛି ରାମେଶ୍ୱରମ ଟୁ ତାମ୍ରାବରମ, ଯେଉଁଟା ଚେନ୍ନାଇରୁ ବହୁତ ପାଖରେ ତାମ୍ରାବରମ ଅଛି। ତ ପାଖାପାଖି 450ରୁ 500 କିଲୋମିଟର ଡିଷ୍ଟାନ୍ସ କଭର କରୁଛି ଏ ଗାଡ଼ି। ତ ଆମେ ଅଛୁ ଏବେ ଶ୍ରଦ୍ଧା ସେତୁ ଏକ୍ସପ୍ରେସରେ, ଯେଉଁଟା ଅଯୋଧ୍ୟା କ୍ୟାଣ୍ଟରୁ ରାମେଶ୍ୱରମ ଯାଏ। ଏବେ ମଣ୍ଡପମ ଷ୍ଟେସନରେ ରହିଯାଇଛି। ତ ଦେଖିପାରୁଥିବେ ହେଉଛି ମଣ୍ଡପ ଦୃଶ୍ୟ। ତ ଇଏ ଦେଖିପାରୁଥିବେ ଲୋକମାନେ, ଯେହେତୁ ବହୁତ ସମୟ ହେଲା ଗାଡ଼ି ଠିଆ ହେଲାଣି, ଲାଇନ୍ କ୍ଲିୟର ନ ହେବା ସକାଶୁ। ତ ଦେଖନ୍ତୁ, ଲୋକମାନେ ବାହାରେ ବି ବୁଲୁଛନ୍ତି। ବହୁତ ସାରା ପବନ ବି ଏଠି ହେଉଛି, ମାନେ ଯେମିତି ଆମର ସେପଟେ ବାତ୍ୟା ହେଲେ ପବନ ହୁଏ, ପାଖାପାଖି ମୋତେ ଲାଗୁଛି କିଲୋମିଟର ଗୋଟେ 10-15 କିଲୋମିଟର ବେଗରେ ପବନଟା ବହୁଥିବ ଏବେ। ଆପ୍ରୋକ୍ସିମେଟ୍ କହୁଛି, ମୁଁ ଫାଇନାଲ୍ ଏଇଟା କହୁନି। ତ ବହୁତ ଏପଟେ ଗରମ ଲାଗୁଛି। ଆମର ସେପଟେ ଯେମିତି ଥଣ୍ଡା ଲାଗେ, ଥଣ୍ଡା ନାହିଁ, ବହୁତ ଗରମ ବି ଅଛି ଏବେ। ପମ୍ବନ ବ୍ରିଜ ଦେଖିବା ବୋଲି ଲୋକମାନେ ପୁରା 4ଟା ରାତିରୁ ଉଠିକି ଅନେଇକି ବସିଥିଲେ। ସମୟ ଏବେ 6ଟା, 6:30 ହେଇଗଲା। ଲୋକମାନେ ଓହ୍ଲେଇକି ପୁଣି ଆମର ଏଇଟା ହେଉଛି ମଣ୍ଡପମରୁ, ହଁ, ମଣ୍ଡପମରୁ ଯାଉଛନ୍ତି ପୁଣି ରାମେଶ୍ୱରମ। କିଏ ବସ୍ରେ ଯିବ, କିଏ କାର୍ ରେଣ୍ଟାଲ ବି କରିଛି, ତ କିଏ ଅଟୋରେ ଯିବ। ତ ସବୁ ରାମେଶ୍ୱର ଯିବେ। ପ୍ରାୟ ଲୋକ ଏଠି ଓହ୍ଲେଇ ପଡ଼ିବେ। ପ୍ରଶାନ୍ତ, ପମ୍ବନ ବି ଦେଖିବୁନି? ପ୍ରଶାନ୍ତର ବି ବହୁତ ମନ ଦୁଃଖ ଅଛି, ପମ୍ବନ ବି ଦେଖି ପାରିଲାନି। ତ ଲୋକମାନେ ଓହ୍ଲେଇକି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମଣ୍ଡପମର ଦୃଶ୍ୟ, ମଣ୍ଡପମ। ଫାଇନାଲି ଆମକୁ ଗଭର୍ଣ୍ଣମେଣ୍ଟ ବସ୍ ତାମିଲନାଡୁରୁ ମିଳିଗଲା।
ତ ଆମେ ଯାଉଛୁ ମଣ୍ଡପମରୁ ରାମେଶ୍ୱରମ। ଗଭର୍ଣ୍ଣମେଣ୍ଟ ବସ୍ରେ ଠିଆ ହେଇ ଯାଉ, ଠିଆ ସିଟ୍ ମିଳିଲା ଆମକୁ। ମଣ୍ଡପମରୁ 17-18 କିଲୋମିଟର ହେବ ରାମେଶ୍ୱରମ। ଆମକୁ କହିଲେ 600 ଟଙ୍କା ଫେୟାର ରିଜର୍ଭରେ। ଫାଇନାଲି ଆମକୁ ଗୋଟେ ଧର୍ମଶାଳା ମିଳିଗଲା 500 ଟଙ୍କାରେ 24 ଘଣ୍ଟା ପାଇଁ। ଆମେ ଏବେ ଚେକ୍ ଇନ୍ କଲୁ, ସମୟ ହେବ 9:30। ତ ପ୍ରଶାନ୍ତ, ଏଇଟା ହେଉଛି ଆମ ରୁମ୍। 500 ଟଙ୍କା କିଛି ଖରାପ ନାହିଁ 24 ଘଣ୍ଟାକୁ। ଆଉ ଯେଉଁ ହୋଟେଲକୁ ପଚାରିଲୁ, ସେମାନେ କହିଲେ 2000, 2500, 1500। ଆମକୁ ସେମିତି କମ୍ଫର୍ଟେବୁଲ୍ ଲାଗିଲାନି। ତ ଆମେ ଯେହେତୁ ବଜେଟ୍ରେ ଟ୍ରାଭେଲ୍ କରୁଛୁ, ତ ଆମକୁ ଏଇଟା ଧର୍ମଶାଳା ହିଁ ଠିକ୍ ଅଛି। ଆପଣମାନେ ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି, ଧର୍ମଶାଳା ପ୍ରିଫର୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶସ୍ତା ହିଁ ପଡ଼ିବ। Okay, bye.